ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଲିଙ୍ଗାମାଲ ଗ୍ରାମରେ ସୁକନ୍ୟା ସମୃଦ୍ଧି ପଞ୍ଚମୁଖୀ ଯୋଜନା ସମ୍ମିଳନୀ କରଙ୍ଗାମାଲ ବ୍ରାଞ୍ଚ ପୋଷ୍ଟମାଷ୍ଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ରୂପେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ମହାଡାକପାଳ ଶ୍ରୀଯୁକ୍ତ ଭାଗ୍ୟଧର ଦାସ, ଉପସଭାପତି ରୂପେ ଉପଡାକପାଳ ଶ୍ରୀଯୁକ୍ତ ମୋହନ ସୁନା ଏବଂ ସମ୍ମାନିତ ଅତିଥି ରୂପେ ଚନ୍ଦ୍ର ଜାଲ, ଖେମରାଜ ମାଝୀ, ଅନିଲ କୁମାର ପଣ୍ଡା, ନ୍ୟୁଜ୍ 11 ପ୍ରତିନିଧି ନବକୁମାର ବାଗ, ଲକ୍ଷ୍ମୀକାନ୍ତ ମାଝୀ, ପୋଷ୍ଟମାଷ୍ଟର ସୂର୍ଯ୍ୟ କୁମାର ଯାଦବ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମହାଡାକପାଳ ଶ୍ରୀ ଦାସ ତାଙ୍କ ଅଭିଭାଷଣ ମାଧ୍ୟମରେ କହିଥିଲେ ଯେ ଝିଅ ସନ୍ତାନ ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇପାରିବେ। ପ୍ରତି ମାସକୁ 1000 ଟଙ୍କା ଲେଖାଏଁ ଡାକଘରେ ଜମା କରି 15 ବର୍ଷ ପର୍ଯ୍ୟନ୍ତ ଜମା କଲେ ତାହା ପରିପକ୍ୱ ହୋଇ 18 ବର୍ଷରେ ତାହା 5,30,000 ହେବ, ଯାହାକି ଝିଅର ଉଚ୍ଚଶିକ୍ଷା କିମ୍ବା ତାର ବିବାହ ପାଇଁ କାମରେ ଆସିବ ବୋଲି ସମ୍ୟକ ଭାବେ ବୁଝାଇଥିଲେ। କୁଳିଙ୍ଗାମାଲ ଗ୍ରାମରେ ଏପର୍ଯ୍ୟନ୍ତ 150 ଜଣ ସୁକନ୍ୟା ଯୋଜନାରେ ସାମିଲ ହୋଇସାରିଲେଣି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏହି ଗ୍ରାମକୁ ସମ୍ପୂର୍ଣ୍ଣ ସୁକନ୍ୟା ସମୃଦ୍ଧି ପଞ୍ଚମୁଖୀ ଗ୍ରାମ ରୂପେ ଘୋଷଣା କରିଛନ୍ତି। ଶେଷରେ ବ୍ରାଞ୍ଚ ପୋଷ୍ଟମାଷ୍ଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପଣ୍ଡା ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ମୋହନ ସୁନା, ମୁଁ ସହ ଡାକ ଅଧୀକ୍ଷକ କଳାହାଣ୍ଡି ମଣ୍ଡଳରେ ଅଛି ଏବଂ ଆଜି କୁଲିଙ୍ଗାମାଲ ଗ୍ରାମକୁ ସମ୍ପୂର୍ଣ୍ଣ ସୁକନ୍ୟା ଗ୍ରାମ ଘୋଷଣା କରିବା ସକାଶେ ମୁଁ ଆମ ଡାକ ଅଧୀକ୍ଷକଙ୍କ ସହିତ ଆସିଥିଲି। ଡାକଘରରେ ଯେଉଁ ସଞ୍ଚୟ ଯୋଜନା ଅଛି, ସେଇ ସଞ୍ଚୟ ଯୋଜନା ଅନ୍ତର୍ଗତରେ ଆମର ସେଭିଙ୍ଗସ୍ ବ୍ୟାଙ୍କରେ ଆମେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ତଥା ଅଟଳ ପେନସନ୍ ଯୋଜନା ସଞ୍ଚୟ ଆକାଉଣ୍ଟରେ ଦେଉଛୁ। ତା ଛଡ଼ା ଗାଁରେ ଯେଉଁ ରେକରିଂ ଡିପୋଜିଟ୍ RD ମାତ୍ର 100 ଟଙ୍କାରେ ଆରମ୍ଭ କରିକି ଗାଁର କେମିତିକି ମାସକୁ ମାସ ପଇସା ରଖିପାରିବେ ଗ୍ରାମାଞ୍ଚଳର ଲୋକ, ସେଥିପାଇଁ ଆମେ ଡାକଘର ମାଧ୍ୟମରେ RDର ସୁବିଧା କରାହେଇଛି। ତା ଛଡ଼ା ଆମର ଏଇଠି ପୋଷ୍ଟ ଅଫିସରେ ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା ଅଛି। ଆଉ ସେଇ ସଞ୍ଚୟ ଯୋଜନାର ଲାଭ ଉଠାଇବା ପାଇଁ ଏଇ କୁଲିଙ୍ଗାମାଲ ଗାଁକୁ ଆମେ ଆସି ଏଇ ଯେଉଁ ସୁକନ୍ୟା ଯୋଜନା, ଯେଉଁଟା ମାନେ କେବଳ ଖାଲି ଝିଅ ପିଲା ପାଇଁ, ଯେଉଁ ଯୋଜନାରେ କି ଝିଅ ପିଲା ପାଇଁ ଯେଉଁ ସମାଜର ଯେଉଁ ବିଭିନ୍ନ ପ୍ରକାର କୁସଂସ୍କାରରେ ରହିକି ଯେଉଁ ସମସ୍ୟା ଭୋଗୁଥିଲେ, ଏଇ ଯୋଜନା ନେଇକି ଗ୍ରାମାଞ୍ଚଳରେ ଯେଉଁ ଝିଅ ପିଲାଙ୍କ ପାଇଁ ଏହା ନାରୀ ସଶକ୍ତିକରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ସଞ୍ଚୟ ମାଧ୍ୟମରେ, ଡାକଘର ମାଧ୍ୟମରେ।
ଧନ୍ୟବାଦ ସାର୍।
ମୋ ନାଁ ଭାଗ୍ୟଧର ଦାସ। ମୁଁ ବର୍ତ୍ତମାନ କଳାହାଣ୍ଡି ପୋଷ୍ଟାଲ ଡିଭିଜନର ସୁପରିଟେଣ୍ଡେଣ୍ଟ ଭାବରେ କାମ କରୁଛି। ତ ଆଜି ଆମର ଇଏ କଲିଙ୍ଗାମାଲ ଗ୍ରାମରେ ଆମର କରଙ୍ଗାମାଲ BPMଙ୍କର ତତ୍ତ୍ୱାବଧାନରେ ଆମର ଏଠି ସମ୍ପୂର୍ଣ୍ଣ ସୁକନ୍ୟା ଗ୍ରାମ ଖୋଲାଗଲା। ଆଜିର ଯେଉଁ ତଥ୍ୟ ମୋତେ ମିଳିଛି ଯେ ଏଇ ଗାଁର ଲୋକ ସଂଖ୍ୟା 170, ସରି, ଯେଉଁ ଘର ସଂଖ୍ୟା 170 ଏବଂ ଏଇ ଗାଁର ଏଲିଜିବୁଲ୍ ଗାର୍ଲ ଚାଇଲ୍ଡ 130 ଏବଂ ଶ୍ରୀଯୁକ୍ତ ପଣ୍ଡା ବାବୁ ଏଇ ଗାଁରେ ଥିବା କୁନି କୁନି ଝିଅମାନଙ୍କର 130ଟି ସୁକନ୍ୟା ଆକାଉଣ୍ଟ ଖୋଲିଛନ୍ତି। ସେଥିପାଇଁ ଡାକଘର ତରଫରୁ, ଭାରତ ସରକାର ତରଫରୁ ମୁଁ ଏଇ ଗାଁଟାକୁ ସମ୍ପୂର୍ଣ୍ଣ ସୁକନ୍ୟା ଗ୍ରାମ ରୂପେ ଆଜି ଘୋଷଣା କଲି।
ଆଉ ଏ ଯୋଜନାରେ କ'ଣ କ'ଣ ସୁବିଧା ଅଛି ସାର୍, ଟିକେ କହିପାରିବେ କି?
ଏହି ଯୋଜନା ସାଧାରଣତଃ ଆମର ଦେଶର ପ୍ରଧାନମନ୍ତ୍ରୀ 2015 ମସିହାରୁ ଆରମ୍ଭ କରିଥିଲେ। ସାଧାରଣତଃ ଗ୍ରାମାଞ୍ଚଳରେ ଯେଭଳି ଭାବରେ ନାରୀ ପ୍ରତି ଅସାମାଜିକ କାର୍ଯ୍ୟ ହେଉଛି, ନାରୀ ବା ଛୋଟ ଛୁଆ, ଝିଅ ଛୁଆର ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ଝିଅକୁ ତାର ପାଠପଢ଼ା ଆଉ ତାର ଶିକ୍ଷା, ତଥାପି ତାର ବୈବାହିକ ଜୀବନକୁ ସୁଖମୟ ହେବ ନାରୀର, ସେଥିପାଇଁ ଏହି ଯୋଜନାର ମୁଖ୍ୟ ଆକର୍ଷଣ। ତେଣୁ ଏହି ଯୋଜନାରେ ସେ ଝିଅର ପିତାମାତା 250 କରି ଆକାଉଣ୍ଟ ବାର୍ଷିକ ଜମା କରିବେ ସର୍ବନିମ୍ନ ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ମଧ୍ୟ ଏହି ଆକାଉଣ୍ଟ ଜମା ହେଇପାରିବ। ଏହି ଆକାଉଣ୍ଟ ଆପଣଙ୍କର 15 ବର୍ଷ ଯାଏ ଜମା କରିବାକୁ ପଡ଼ିବ ଆକାଉଣ୍ଟ ଖୋଲିବାର ଏବଂ ଝିଅର ବୟସ ଯେତେବେଳେ 18 ବର୍ଷ ହେବା, ସରି, ଆକାଉଣ୍ଟର ବୟସ 18 ବର୍ଷ ହେବା, ସେ ଆକାଉଣ୍ଟରୁ 50% ମାନେ ଅଧା ଟଙ୍କା ଝିଅ ବାହାର କରିକିରି ତାର ପାଠପଢ଼ା ତୁଲାଇ ପାରିବ। 21 ବର୍ଷ ହେଲେ ଏ ଆକାଉଣ୍ଟକୁ ଏଇ ଟଙ୍କା ସମ୍ପୂର୍ଣ୍ଣ ଉଠାଣ ହେବ ଏବଂ ଝିଅର ବିବାହିକ ଖର୍ଚ୍ଚରେ ଏହି କାର୍ଯ୍ୟରେ ଏହି ଟଙ୍କାଟା ବିନିଯୋଗ ହେଇପାରିବ।
ଧନ୍ୟବାଦ ସାର୍।
ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।